ଶସ୍ତା ହେଲା ଗ୍ୟାସ ସିଲିଣ୍ଡର। ଗ୍ୟାସ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖୁସି ଖବର। ଏଣିକି ଗ୍ୟାସ୍ ପାଇଁ ଦେବାକୁ ପଡ଼ିବନି ହଜାର ହଜାର ଟଙ୍କା, କାରଣ ସରକାର ଶସ୍ତା କରିଦେଇଛନ୍ତି ଗ୍ୟାସ୍ ଦାମ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ଲକ୍ଷ ଲକ୍ଷ ପରିବାର ଏଥିରେ ଲାଭ ଉଠାଇ ପାରିବେ। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପ୍ରଦାନ କରାଯାଉଛି। ସରକାରୀ ସୂତ୍ର ଅନୁଯାୟୀ ଏହି ସବସିଡି ସିଧାସଳଖ ହିତାଧିକାରୀମାନଙ୍କୁ ଦିଆଯାଉଛି। ଏହି ପଦକ୍ଷେପ ଦ୍ୱାରା ଆର୍ଥିକ ଦୃଷ୍ଟିର ଦୁର୍ବଳ ପରିବାର ଏକ ବଡ଼ ଅଂଶ, ବିଶେଷ କରି ମହିଳାମାନେ ଉପକୃତ ହେଉଛନ୍ତି। ଏହି ଯୋଜନାରେ ଏଲ୍ପିଜି ସବସିଡିକୁ ଅନ୍ତର୍ଭୁକ୍ତ କରି ରାଜ୍ୟ ସରକାର ବୃଦ୍ଧି ପାଉଥିବା ପରିବାର ଖର୍ଚ୍ଚକୁ ଆହୁରି ହ୍ରାସ କରିବାକୁ ଆଶା କରୁଛନ୍ତି। ଏହି ଘୋଷଣା ଗ୍ରାମୀଣ ଓ ସହରାଞ୍ଚଳର ନିମ୍ନ ଆୟକର ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁମାନେ ସେମାନଙ୍କର ଦୈନନ୍ଦିନ ରୋଷେଇ ଆବଶ୍ୟକତା ପାଇଁ ସବସିଡିଯୁକ୍ତ ସିଲିଣ୍ଡର ଉପରେ ନିର୍ଭର କରନ୍ତି। ତେବେ ଏହି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପ୍ରଦାନ କରାଯାଉଛି। ତ ଏହି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ହିତାଧିକାରୀମାନଙ୍କର ଏହି ସବସିଡି ଟଙ୍କା ଆସୁଛି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।